ଭୋଜି ଖାଇଦେଲେ ଏକ ଘରକିଆ ହେଲେ। ଗ୍ରାମବାସୀଙ୍କ ଅଜବ ନିୟମ। ରାଜଧାନୀଠୁ ମାତ୍ର 20 କିଲୋମିଟର ଦୂରରେ କଙ୍ଗାରୁ କୋର୍ଟ। ବିବାହ ଭୋଜି ଖାଇବାକୁ ବାରଣ କରିଥିଲେ। ଭୋଜି ଖାଇବାରୁ ଜରିମାନା ମାଗିଲେ। ପରେ ଜରିମାନା ଅର୍ଥ ଦେଇ ନପାରିବାରୁ ଗାଁରୁ ବାସନ୍ଦ କରିଦେଲେ। 13 ବର୍ଷ ହେଲା ଏକ ଘରକିଆ ହୋଇ ଗାଁରେ ରହିଛନ୍ତି ଦିଲ୍ଲୀପ ପାଟଶାଣୀ। ଏହି ଘଟଣା ଘଟିଛି ପିପିଲି ଥାନା ବାହିଲିପଡ଼ାରେ।
ଆଜ୍ଞା, ଆମେ ତ ଏକ ଘରିକା 13 ବର୍ଷ ହେଲାଣି ରଖିଲେଣି। ମିଟିଂ ଡାକିଲେ ଗଲିନି ବୋଲି ଏକରିଆ କରିଛନ୍ତି। ମୁଁ ଝିଅ ବାହାଘର କରିଥିଲି, ଭାଇମାନେ ଆସିଲେ ବୋଲି ତାଙ୍କୁ ସବୁ କହିଛନ୍ତି 5000 ଟଙ୍କା ଜୋରିମାନା ଦେବ ଆଉ ଠିଆ ହେଇକି ଭୁଲ ମାଗିବ। ମୋର ଦୁଇ ଭାଇ ଦେଇନାହାନ୍ତି ବୋଲି ତାଙ୍କୁ ବି ଏକରିଆ କରିଦେଇଛନ୍ତି। ବାକି ଆଉ କିଛି ଭାଇଙ୍କୁ କହିଛନ୍ତି, ସମୟ ଦେଇଛନ୍ତି, ତୁମେ ତାଙ୍କୁ 5000 ଟଙ୍କା ଜୋରିମାନା, ଠିଆ ହେଇକି ଭୁଲ ମାଗିବ, 5000 ଟଙ୍କା ଜୋରିମାନା ଦେବ। ଯଦି ନ ଦେବ ନେକ୍ସଟ ମିଟିଂରେ ତାଙ୍କୁ 25,000 ଟଙ୍କା ଜୋରିମାନା ଦେବ, ଏ କଥା କହିଛନ୍ତି। ସେ ଗୋଟେ ମିଟିଂ ଡାକିଲେ, ମୁଁ ଏଠି ଗାଁରେ ମିଟିଂରେ ସଦାବେଳେ ବାଡ଼ିଆ ବାଡ଼ି ତାଙ୍କର ହୁଅନ୍ତି, ମୁଁ ସେ ମିଟିଂ ଯାଏନି କେତେବେଳେ। ସେ ତାଙ୍କର କରିଥିଲେ 3ଟା ମିଟିଂ ଯେ ନ ଯିବ 50 ଟଙ୍କା ଦେବ, ମୁଁ 50 ଟଙ୍କା ଦେଇଦିଏ, ମୁଁ ଯାଏନି ସେ ମିଟିଂ। ତାଙ୍କର ବାଡ଼ିଆ ବାଡ଼ି ଝାମେଲାଠୁ ମୁଁ ସେଠି ଯାଏନି। ସେ ମୋତେ ଡାକିଲେ ଗୋଟେ ମିଟିଂ ଡାକିଲେ, ମୁଁ ସେଠୁ ଗଲିନି, ଡାକିଲେ ଗଲିନି, ମୋତେ ଆସିଲିନି ବୋଲି ଏକରିଆ କରିଦେଲେ। ପ୍ରାୟ 13 ବର୍ଷ ହେଇଗଲାଣି।
ଦିଲ୍ଲୀପ ପାଟଶାଣୀଙ୍କ ବିବାହ ଭୋଜିରେ ତାଙ୍କ ଭାଇମାନଙ୍କୁ ବାରଣ କରିଥିଲେ ଗ୍ରାମବାସୀ। ପରେ ଭାଇମାନେ ଯୋଗଦେବାରୁ ଗ୍ରାମବାସୀ ତାଙ୍କୁ ଏକ ଘରକିଆ କରିଛନ୍ତି। ସେପଟେ ଏହି ଅଭିଯୋଗ ସମ୍ପର୍କରେ ସୂଚନା ପାଇ ଆଇନଜୀବୀଙ୍କର ଏକ ଟିମ୍ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହିତ ପୁରୀ ଉପଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ଏଭଳି ଘଟଣା ଆଦୌ ସମାଜ ପାଇଁ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଆଇନଜୀବୀ ତଥା କଂଗ୍ରେସ ନେତା ନିଶିକାନ୍ତ ମିଶ୍ର।
ପିପିଲି ବ୍ଲକ ଅନ୍ତର୍ଗତ କଣ୍ଟି ପଞ୍ଚାୟତର ବାହିଲପଡ଼ାରେ ଏକ କଙ୍ଗାରୁ କୋର୍ଟର ଅଭିଯୋଗ ଆସିଥିଲା। ସେ ସମ୍ପର୍କରେ ଆମେ ମଧ୍ୟ ପିପିଲି ଥାନା ଅଧିକାରୀଙ୍କୁ ମଧ୍ୟ ଅବଗତ କରାଇଥିଲୁ। ସେତେବେଳେ ଏକ ଆପୋଷ ସମାଧାନ ପାଇଁ ଉଦ୍ୟମ ହୋଇଥିଲା। ଯାହା ଦେଖିବାକୁ ମିଳୁଛି ତାହା ସଫଳ ହୋଇନାହିଁ ଏବଂ ଏବେ ଶୁଣିବାକୁ ମିଳୁଛି ଯେ କଙ୍ଗାରୁ କୋର୍ଟ ଯେଉଁ ଜୋରିମାନା ଧାର୍ଯ୍ୟ କରିଛି, ଯଦି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଜୋରିମାନାଟି ଦିଆ ନଯାଏ, କଙ୍ଗାରୁ କୋର୍ଟ ପରବର୍ତ୍ତୀ ସମୟରେ ଭିକ୍ଟିମମାନଙ୍କ ବିରୁଦ୍ଧରେ ବିହିତ ପଦକ୍ଷେପ ନେବ ବୋଲି ଶୁଣା ମିଳୁଛି। ଏ କଥାକୁ ନେଇ ଆମେ ଆଜି ବାହିଲପଡ଼ା ଯେଉଁ 8ଟି ପରିବାର କଙ୍ଗାରୁ କୋର୍ଟର ଶିକାର ହୋଇଛନ୍ତି ତାଙ୍କୁ ଭେଟିଛୁ ଏବଂ ଘଟଣାସ୍ଥଳରୁ ଉପଜିଲ୍ଲାପାଳ ଏବଂ ପିପିଲି ଥାନା ଅଧିକାରୀଙ୍କ ସହିତ ମଧ୍ୟ ଆମେ ଆଜି କଥା ହୋଇଛୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଜୋରିମାନା ନ ଦେବା ପାଇଁ, ଜୋରିମାନା ଯେଉଁମାନେ ନେଉଛନ୍ତି ଯଦି ଜୋରିମାନା ନିଅନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଯେଉଁଠି ଜହ୍ନରେ ଘର ତୋଳିବାକୁ ମଣିଷ ପାଦ ବଢ଼ାଉଛି, ସେଠି ବିବାହ ଭୋଜି ପାଇଁ ବାସନ୍ଦ ବାର୍ତ୍ତା ଆଶ୍ଚମ୍ବିତ କରୁଛି। ସେପଟେ ଏ ସମ୍ପର୍କରେ ଗ୍ରାମ କମିଟି ଏବଂ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।